କାମାକ୍ଷାନଗର ଆଳତୁମାର ଐତିହାସିକ ରଜ ମହୋତ୍ସବ ପାଇଁ ଆରମ୍ଭ ହେଲା ତ୍ରୟୋଦଶ ରଜ ମହୋତ୍ସବ ପ୍ରସ୍ତୁତି ବୈଠକ। ଆଳତୁମା ରଜ ପଡ଼ିଆଠାରେ ଆଜି ସନ୍ଧ୍ୟା 7 ଘଟିକା ସମୟରେ କାମାକ୍ଷାନଗର ସହରର ନଗରପାଳ ତଥା ରଜ ମହୋତ୍ସବ କମିଟିର ପୂର୍ବତନ ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ ତ୍ରୟୋଦଶ ରଜ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମହୋତ୍ସବ କମିଟି ସମ୍ପାଦକ ଆଶୁତୋଷ ସାହୁ ପୂର୍ବବର୍ଷର ବିବରଣୀ ପାଠ କରିବା ସହ ଆୟ ବ୍ୟୟର ବିବରଣୀ ପ୍ରଦାନ କରିଥିଲେ। କମିଟିର ସଭାପତି ବାଳକୃଷ୍ଣ ନାୟକଙ୍କ ନେତୃତ୍ୱରେ ଗତବର୍ଷର ଉତ୍ସବ ସୁନ୍ଦର, ସାବଲୀଳ ତଥା ଆକର୍ଷଣୀୟ ହୋଇପାରିଥିବାରୁ କାର୍ଯ୍ୟକର୍ତ୍ତାମାନେ ଧନ୍ୟବାଦ ଅର୍ପଣ କରିବା ସହ ସର୍ବସମ୍ମତକ୍ରମେ ଚଳିତ ବର୍ଷ ପାଇଁ ସଭାପତି ରୂପେ କାର୍ଯ୍ୟ ତୁଲାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ପରି ରାଜ୍ୟର ବିଭିନ୍ନ ସ୍ଥାନର ସାଂସ୍କୃତିକ ଦଳ, ଆକର୍ଷଣୀୟ ଦୋଳି, ଖାଦ୍ୟ ମେଳା ଆଦିର ବ୍ୟବସ୍ଥା କରାଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ମହୋତ୍ସବର ଉପଦେଷ୍ଟା ମଧୁସୂଦନ ସେଣ୍ଢ, ଅଶୋକ କୁମାର, ଲକ୍ଷ୍ମୀନାରାୟଣ ପ୍ରଧାନ, ମକରଧ୍ୱଜ ପ୍ରଧାନ, କାଉନସିଲର ପ୍ରମୋଦ କୁମାର ସେଣ୍ଢ, ସଞ୍ଜୟ କୁମାର ପରିଡ଼ା, ବନମାଳୀ ରାଉଳ, ଚିତ୍ରଶିଳ୍ପୀ ପ୍ରଦୀପ ସେଣ୍ଢ, ଉପସଭାପତି ରାଜେଶ ସେଣ୍ଢ, କୋଷାଧ୍ୟକ୍ଷ ସଚିଦାନନ୍ଦ ମହାରଣା, ପୂର୍ବତନ ଉପସଭାପତି ରଶ୍ମିରଞ୍ଜନ ସାହୁ, ଶିଳ୍ପୋଦ୍ୟୋଗୀ ଶୁଭ୍ରାଂଶୁ ମହାନ୍ତି, ସଂଯୋଜକ ନିରଞ୍ଜନ ସାହୁ, ବିମଳ କୁମାର ପରିଡ଼ା, ସରୋଜ ଜେନା, ସିପୁନ ସେଣ୍ଢ, ଗୋବିନ୍ଦ ବେହେରା, ତ୍ରିପୁର ପରିଡ଼ା, ରଙ୍କକବି ତ୍ରିନାଥ ପ୍ରଧାନଙ୍କ ସମେତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆପଣ କ'ଣ କହିବେ?
ପାରମ୍ପରିକ ଭାବରେ ଯେମିତି ରଜ ମହୋତ୍ସବ ଚାଲିଥିଲା, ଏବେ ମଧ୍ୟ ଚାଲିବ ଏବଂ ନୂତନ ପରିକଳ୍ପନା, ଆମର କର୍ମକର୍ତ୍ତାମାନଙ୍କର ନୂତନ ଉତ୍ସାହ ଉଦ୍ଦୀପନା ଆମେ ଅନୁଭବ କରୁଛୁ। ଯେତିକି ଲୋକ ଏଥିରେ ଜଡ଼ିତ ଥିଲେ କାମାକ୍ଷା ଅଞ୍ଚଳର, ଏବେ ଆସ୍ତେ ଆସ୍ତେ ବଢ଼ି ଚାଲିଛନ୍ତି। ଲୁପ୍ତ ହେଇଯାଉଥିବା ଆମର କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପରିକଳ୍ପନା ପିଲାମାନେ, ଛୋଟ ଛୋଟ ପିଲାମାନେ କରିଥିଲେ, ତାକୁ ଆମେମାନେ କେବଳ ତାର ଟିକେ ମଙ୍ଗ ଧରିଛୁ, କିନ୍ତୁ ସେଇ ପିଲାମାନେ ହିଁ କରୁଛନ୍ତି ଏବଂ ସେଥିରେ ନଗରପାଳ ମହୋଦୟଙ୍କର ମୁଖ୍ୟ ଭୂମିକା ମଧ୍ୟ ରହୁଛି। ଯଦିଓ ସେ ଅନ୍ୟମାନଙ୍କୁ ଦାୟିତ୍ୱ ଛାଡ଼ି ଦିଅନ୍ତି, କିନ୍ତୁ ତାଙ୍କର ପରିକଳ୍ପନା ଗୁଡ଼ିକ ସେ ନିଜେ କରିଥାନ୍ତି। ଏବଂ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଏଇ ପାଖାପାଖି ଦେଖୁଛନ୍ତି, ସେମାନଙ୍କର ମଧ୍ୟ ସମସ୍ତେ ଗୋଟେ ଗୋଟେ ଅର୍ଗାନାଇଜର ଏବଂ ଅତି ଶୃଙ୍ଖଳାର ଭାବେ ଏ ପରମ୍ପରାକୁ ସେମାନେ ରଖିଛନ୍ତି ଏବଂ ଅଞ୍ଚଳବାସୀଙ୍କୁ ସେଇ 3-4 ଦିନ ପାଇଁ ଅତି କମରେ କର୍ମକ୍ଳାନ୍ତ ଶରୀରକୁ ଟିକିଏ ଆନନ୍ଦ ଦେବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ ନିଶ୍ଚିତ ଭାବେ ଅନବଦ୍ୟ। ମୁଁ ଆଶା କରୁଛି ଏଇ ଭାଇଚାରାର ପର୍ବ ଏଇ ପିଲାମାନଙ୍କ ମାଧ୍ୟମରେ ଏଇ ଅଞ୍ଚଳରୁ ବିଭିନ୍ନ ଅଞ୍ଚଳକୁ ବ୍ୟାପୁ। ଆସ୍ତେ ଆସ୍ତେ ଭାଇଚାରା ଲୋପ ପାଇଯାଉଛି, ସେଇ ଭାଇଚାରାକୁ ଏମାନେ ଉଜ୍ଜୀବିତ କରିବାର ଯେଉଁ ପ୍ରୟାସ ରଖିଛନ୍ତି, ଆଶା କରୁଛି ନିଶ୍ଚିତ ଭାବେ ସଫଳ।
ଧନ୍ୟବାଦ।
ଏବଂ
ଏ କାମାକ୍ଷାନଗରରେ, ବିଶେଷ କରିକି ଆଳତୁମାରେ ଏ ରଜ ମହୋତ୍ସବ ଗୋଟେ ଗଣପର୍ବରେ ପରିଣତ ହୋଇଛି। ଚଳିତ ବର୍ଷ ମଧ୍ୟ ଆମେ ଆଜି ପ୍ରସ୍ତୁତି ବୈଠକ, ପ୍ରଥମ ପ୍ରସ୍ତୁତି ବୈଠକ କରୁଛୁ। ଏହି ପ୍ରସ୍ତୁତି ବୈଠକରେ ସବୁ ବର୍ଷ ପରି ଏଥର ମଧ୍ୟ ଅତି ଧୁମଧାମରେ ରଜ ମହୋତ୍ସବ ପାଳନ କରାଯିବ। କାମାକ୍ଷାନଗରର ଏକମାତ୍ର ରଜ ମହୋତ୍ସବ ଆମ ଏଇ ଆଳତୁମାଠାରେ ହୋଇଥାଏ, ଯେଉଁଟା ଓଡ଼ିଶାର କେତେ ଗୋଟି ଯେଉଁ ମହୋତ୍ସବ ପାଳନ ହୋଇଥାଏ ତା ମଧ୍ୟରୁ ଅନ୍ୟତମ। ବିଶେଷ କରି ଏଇ ଆଳତୁମା ଗ୍ରାମର ଏବଂ କାମାକ୍ଷାନଗର ସହରର ସମସ୍ତ ଜନସାଧାରଣ ଏହାକୁ ସମର୍ଥନ କରନ୍ତି ଏବଂ ଗଣପର୍ବରେ ପରିଣତ କରିଛନ୍ତି। ଆଉ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ଅଛି, ଏଇ ରଜ ମହୋତ୍ସବ ପୁଣି ଚଳିତ ବର୍ଷ ଅତି ଧୁମଧାମରେ ପାଳନ ହେବାକୁ ଯାଉଛି।
ଧନ୍ୟବାଦ।
କାମାକ୍ଷାନଗରରୁ ସୁରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।